ହଁ, ଯେତେବେଳେ ଫାର୍ଷ୍ଟ କଥା ହେଉଛି ପୋଷ୍ଟର ଯେତେବେଳେ ରିଲିଜ୍ ହେଲା, ପୋଷ୍ଟର ଆସିଲା, ସାଙ୍ଗମାନେ ବହୁତ ଏକ୍ସାଇଟେଡ୍ ଥିଲେ, ସାଙ୍ଗମାନେ ବହୁତ ଭଲ ପାଇବା ଦେଲେ। ସମସ୍ତେ କହିଲେ କ'ଣ ଅଛି ଫିଲ୍ମରେ, କାହିଁକି ଏମିତି ଅଛି, ଏମିତି କ୍ୟାରେକ୍ଟର୍ସ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ମିଳୁଛି ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ଏମିତି କ୍ୟାରେକ୍ଟର ମିଳିବା ବହୁତ କଷ୍ଟ। ତେଣୁ ଧନ୍ୟବାଦ ଦେବି ମେକର୍ସମାନଙ୍କୁ ଯେଉଁମାନେ ଏମିତି କ୍ୟାରେକ୍ଟର ମୋତେ ନେଇଛନ୍ତି। Thank you so much. So ମୁଁ ରିଅଲି ଏମିତି ହିଁ, ମୁଁ ବେଶୀ କିଛି କାହା ପାଇଁ ରିଆକ୍ସନ୍ ଦିଏନି, ମୁଁ ଏମିତି ନାହିଁ, ଯେହେତୁ କ୍ୟାରେକ୍ଟରଟି ଥିଲା। ଆଉ ଏତିକି ବି କହିବି, ସେ ଯେଉଁ କ୍ୟାରେକ୍ଟର କରିବା ପାଇଁକି ମୁଁ ବହୁତ ମାନେ ଚେଷ୍ଟା କରିଛି କ୍ୟାରେକ୍ଟର ଭିତରକୁ ପଶିବା ପାଇଁ, ତା ପୂର୍ବରୁ ଟାଇମ୍ ବି ନେଇଛି, ସେ ସିନ୍ସ ପାଇଁକି ନିଜକୁ ପ୍ରିପେୟାର କରିଛି। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ତୁଷାର ବେଦୀ ମଧ୍ୟ ସେ ବମ୍ବେରେ କାମ କରିଛନ୍ତି ଆଗରୁ, ତାଙ୍କୁ ମଧ୍ୟ ଜଣେ ନୂଆ ଚେହେରା, ନୂଆ ହିରୋ ଓଲିଉଡ଼କୁ ସାର୍ ଆଣିଛନ୍ତି ତାଙ୍କୁ ଅନ୍ ସ୍କ୍ରିନ୍। ତେଣୁ Lubun Tubun sir is always like ନୂଆ ନୂଆ ଚେହେରାଙ୍କୁ ଆଣନ୍ତି, ନୂଆ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ସେ ସ୍ପଟ୍ ଆଉଟ୍ କରନ୍ତି। ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ଅନେକ ଗୁଡ଼ିଏ ନୂଆ ଆଉ ପୁରୁଣା କଳାକାରମାନଙ୍କୁ ଚାନ୍ସ ଦିଅନ୍ତି। ଡେଫିନେଟଲି ଚାହିଁବି, ଅନୁଭବ ଭାଇଙ୍କର ତ ମୁଁ ବହୁତ ବହୁତ ବଡ଼ ଫ୍ୟାନ୍। ଆଉ ଯେମିତି କହିଲେ ବାବୁଶାନ ସାର୍, ସବ୍ୟସାଚୀ ସାର୍, I mean ମୁଁ ତିନି ଜଣଙ୍କ ସହିତ କାମ କରିନି, ସୋ I wish ତାଙ୍କ ସହିତ କେବେ ସୁଯୋଗ ମିଳିବ କାମ। ସୋ ଦର୍ଶକମାନଙ୍କୁ କହିବି, ଆପଣ ସମସ୍ତଙ୍କ ପାଇଁକି ଆମେ ବାସ୍ତବ ଫିଲ୍ମ ଆପଣ ସମସ୍ତଙ୍କ ପାଇଁକି ଆମେ ଦିୱାଲିରେ ଆପଣ ପାଇଁକି ନେଇକି ଆସିଛୁ। ଦିୱାଲି ପାଇଁକି ଏଇଟା ମୋ ତରଫରୁ ଆଉ ଆମ ହୋଲ୍ ବାସ୍ତବ ଟିମ୍ ତରଫରୁ ଆପଣଙ୍କ ପାଇଁକି ଦିୱାଲି ଗିଫ୍ଟ।
ଆପଣଙ୍କ ଅଭିନୀତ ବାସ୍ତବ ରିଲିଜ୍ ହେଇଛି, ଦର୍ଶକଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି, କ'ଣ କହିବେ? କେତେ ଖୁସି ଅଛନ୍ତି, କେତେ ପରିଶ୍ରମ କରିଥିଲେ, କ'ଣ ଆଶା ଥିଲା, ଭଲ ପାଇବା ଦେଖି କ'ଣ ଲାଗୁଛି?
ଫାର୍ଷ୍ଟ କଥା ହେଉଛି, କାଲି ଯାଏଁ ଏତେ ନର୍ଭସନେସ୍ ଆଉ ଏତେ ଆଙ୍ଗଜାଇଟି ବୋଧହୁଏ ମୁଁ ଆଗରୁ ମାନେ ଅନ୍ୟ ଫିଲ୍ମ ଯେତେ ବି କରିଛି ତା ଦେହରେ ଏତେ ଆଙ୍ଗଜାଇଟି ଆଉ ନର୍ଭସନେସ୍ ନାହିଁ। ବସ୍ ଏଇ କ୍ୟାରେକ୍ଟରଟି ବହୁତ ଚ୍ୟାଲେଞ୍ଜିଂ ଥିଲା, ସମସ୍ତେ ବହୁତ ପରିଶ୍ରମ କରିଥିଲେ। ମୁଁ ସ୍ପେଶାଲି ପୁରା ସ୍କ୍ରିପ୍ଟରେ ଫାର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁକି ପୁରା କମ୍ପ୍ଲିଟଲି ଟିମ୍ ସହିତ ଇନଭଲ୍ଭ ଥିଲି। ବହୁତ ବହୁତ ଧନ୍ୟବାଦ ଦେବି ଡାଇରେକ୍ଟର ଆମ ଲୁବୁନ ଟୁବୁନ ସାର୍, ଏତେ ସୁନ୍ଦର ଭାବରେ ଫିଲ୍ମ କରିଛନ୍ତି ବୋଲି ମୁଁ ଭାବୁଛି, ଆଉ ସମସ୍ତେ ସେଇଟା କହୁଛନ୍ତି ଯେଉଁମାନେ ଫିଲ୍ମ ଦେଖିଛନ୍ତି। ଆଉ ଆମ ପ୍ରଡ୍ୟୁସର୍ସ ମାନଙ୍କୁ ବି ଧନ୍ୟବାଦ ଦେବି। ତେଣୁ ଦର୍ଶକମାନଙ୍କ ଏକ୍ସାଇଟମେଣ୍ଟ ଆଉ ଭଲ ପାଇବା ଫିଲ୍ମ ସରିଲା ପରେ, ଫିଲ୍ମ ପୂର୍ବରୁ ଏକ୍ସାଇଟମେଣ୍ଟ ଥିଲା, ସରିଲା ପରେ ଏତେ ସାରା ଭଲ ପାଇବା, ଲଭ୍, କମେଣ୍ଟସ୍ ବଢ଼ିଆ ବୋଲି କହୁଛନ୍ତି। ତେଣୁ ୟାଠୁ ବଡ଼ ଗିଫ୍ଟ ଆମ ପାଇଁ କିଛି ନାହିଁ। ଏତେ ବି କହିବି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ବାସ୍ତବ ଅଲରେଡ଼ି ରିଲିଜ୍ ହେଇସାରିଛି ଆପଣ ସମସ୍ତଙ୍କ ପାଇଁ ଦିୱାଲି ପାଇଁ। ଆପଣ ସମସ୍ତେ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ବାସ୍ତବ ଦେଖନ୍ତୁ। ବହୁତ ସାରା କଥା ଅଛି, କିଛି କିଛି ନୂଆ କ୍ରିମ୍ ଯେଉଁଟା ଓଡ଼ିଶା ଇଣ୍ଡଷ୍ଟ୍ରି ଖୋଜୁଛନ୍ତି ସେଇଟା ପାଇବେ।
ବାସ୍ତବରେ ଯେତେ ଆଗ୍ରେସିଭ, ରିଅଲରେ ଅଙ୍କିତା ସେତେ ଆଗ୍ରେସିଭ ନା ବହୁତ ସୁଇଟ୍?
ଆପଣଙ୍କୁ କେମିତି ଲାଗୁଛି? Thank you so much. So ମୁଁ ରିଅଲି ଏମିତି ହିଁ, ମୁଁ ବେଶୀ କିଛି କାହା ପାଇଁ ରିଆକ୍ସନ୍ ଦିଏନି, ମୁଁ ଏମିତି ନାହିଁ, ଯେହେତୁ କ୍ୟାରେକ୍ଟରଟି ଥିଲା। ଆଉ ଏତିକି ବି କହିବି, ସେ ଯେଉଁ କ୍ୟାରେକ୍ଟର କରିବା ପାଇଁକି ମୁଁ ବହୁତ ମାନେ ଚେଷ୍ଟା କରିଛି କ୍ୟାରେକ୍ଟର ଭିତରକୁ ପଶିବା ପାଇଁ, ତା ପୂର୍ବରୁ ଟାଇମ୍ ବି ନେଇଛି, ସେ ସିନ୍ସ ପାଇଁକି ନିଜକୁ ପ୍ରିପେୟାର କରିଛି। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।
ରିଆଲିଟି ଶୋରୁ ଆସିକିରି ଏବେ ଫିଲ୍ମ କରୁଛନ୍ତି, ଡାଇରେକ୍ଟର ଯିଏ ଅଛନ୍ତି ଲୁବୁନ ଟୁବୁନ, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କୁ ଯେଉଁ ସୁଯୋଗ ଦେଇଥିଲେ?
ଲୁବୁନ ଟୁବୁନ ସାର୍ ସବୁବେଳେ ମୁଁ ତାଙ୍କୁ କହିବି କି ଏତେ ସାରା ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ସିଏ ସବୁବେଳେ ତାଙ୍କ ଫିଲ୍ମସରେ ହଉ, ତାଙ୍କ ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ବଢ଼ିଆ ବଢ଼ିଆ ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ସେ ସବୁବେଳେ ସ୍ପଟ୍ କରନ୍ତି ଆଉ ଚାନ୍ସ ଦିଅନ୍ତି। ଏଇଥରେ ମୁଁ ଯେଉଁ ରିଆଲିଟି ଶୋରୁ ଆସିଥିଲି, ଏଇଥରେ ଆଉ ଜଣେ ଅଭିଜିତ ଅଛନ୍ତି, ସିଏ ବି ରିଆଲିଟି ଶୋରୁ ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି କି ଆମେ ଦୁଇ ଜଣ ସେମ୍ ଗୋଟେ ଫିଲ୍ମରେ ଅଛୁ। ଆଉ ତୁଷାର ବେଦୀ ମଧ୍ୟ ସେ ବମ୍ବେରେ କାମ କରିଛନ୍ତି ଆଗରୁ, ତାଙ୍କୁ ମଧ୍ୟ ଜଣେ ନୂଆ ଚେହେରା, ନୂଆ ହିରୋ ଓଲିଉଡ଼କୁ ସାର୍ ଆଣିଛନ୍ତି ତାଙ୍କୁ ଅନ୍ ସ୍କ୍ରିନ୍। ତେଣୁ Lubun Tubun sir is always like ନୂଆ ନୂଆ ଚେହେରାଙ୍କୁ ଆଣନ୍ତି, ନୂଆ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ସେ ସ୍ପଟ୍ ଆଉଟ୍ କରନ୍ତି। ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ଅନେକ ଗୁଡ଼ିଏ ନୂଆ ଆଉ ପୁରୁଣା କଳାକାରମାନଙ୍କୁ ଚାନ୍ସ ଦିଅନ୍ତି।
ଆଗକୁ ସୁଯୋଗ ମିଳିଲେ କୋଉ ହିରୋଙ୍କ ସାଙ୍ଗରେ କାମ କରିବାର ଗୋଟେ ଡ୍ରିମ୍ ଅଛି?
ମୁଁ ତ ସବୁବେଳେ ଗୋଟେ କଥା କହି ଆସିଛି, ମୋ ପାଇଁ କି ସ୍କ୍ରିପ୍ଟ ହେଉଛି ହିରୋ, ଷ୍ଟୋରିଟେ ହେଉଛି ହିରୋ। ମୁଁ ଏବେ ଯାଏଁ କିଛି କିଛି ଗୋଟେ ଦୁଇଟା ଫିଲ୍ମ କଲା ପରେ ମୁଁ ଜାଣିଗଲି କି ଆକ୍ଚୁଆଲି ଷ୍ଟୋରିଠୁ ବଡ଼ ହିରୋ କିଛି ନାହିଁ, କ୍ୟାରେକ୍ଟରଠୁ ବଡ଼ ହିରୋ କିଛି ନାହିଁ। ତେଣୁ ମୁଁ ସବୁବେଳେ କହିବି, ଆହୁରି ବଢ଼ିଆ ଷ୍ଟୋରି, ଆହୁରି ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଯଦି ମୋତେ ମିଳିବ, ସେଇଟା ମୋ ପାଇଁ ହିରୋ। ମୁଁ ମୋର କ୍ୟାରେକ୍ଟର କେତେ ବେଷ୍ଟ ଦେଇପାରିବି, ମୁଁ ସେଇଟା ଭାବିବି।
ଯଦି ଆପଣଙ୍କୁ ସୁଯୋଗ ମିଳେ ଅନୁଭବ, ବାବୁସାନ, ସବ୍ୟସାଚୀ ତିନି ଜଣ ଭିତରୁ କାହା ସହ ଅଭିନୟ କରିବାର, ତାଙ୍କ ସହ ଅଭିନୟ କୋଉ ମାନେ ହିରୋଇନ, ଆଜି ହିରୋଇନ ଅଭିନୟ କରିବାକୁ ଚାହିଁବେ କି ଭଉଣୀ ଭଉଣୀ କ୍ୟାରେକ୍ଟର କରିବାକୁ ଚାହିଁବେ?
ଦେଖନ୍ତୁ, ଆଜିକା ଡେଟ୍ରେ ମାନେ ଫିଲ୍ମରେ ମାନେ ଏମିତି କିଛି ନାହିଁ କି ଜଣେ ହିରୋଇନ୍ ହେଇକି ଆସିବ ବା ଜଣେ ମାନେ ସେମିତି ଆଉ କିଛି ନାହିଁ। ଫିଲ୍ମର ମାନେ ଥିମ୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି, କ୍ୟାରେକ୍ଟର ଭଉଣୀ ହଉ କି କ୍ୟାରେକ୍ଟର ହିରୋଇନ୍ ହଉ, ତ କ୍ୟାରେକ୍ଟରରେ ଯଦି ଦମ୍ ଅଛି, ଇମ୍ପୋର୍ଟାନ୍ସ ଅଛି, ଦେନ୍ ମାନେ
ଯଦି ସାମ୍ନାରେ ଆପଣଙ୍କର ଅନୁଭବ ମହାନ୍ତି ଥିବେ, ତାହେଲେ କ'ଣ ଅନୁଭବଙ୍କ ହିରୋଇନ ହେବାକୁ ଚାହିଁବେ କି ଚାହିଁବେନି?
ଡେଫିନେଟଲି ଚାହିଁବି। ଅନୁଭବ ଭାଇଙ୍କର ତ ମୁଁ ବହୁତ ବହୁତ ବଡ଼ ଫ୍ୟାନ୍।
ଆଉ ଯେମିତି କହିଲେ ବାବୁଶାନ ସାର୍, ସବ୍ୟସାଚୀ ସାର୍, I mean ମୁଁ ତିନି ଜଣଙ୍କ ସହିତ କାମ କରିନି, ସୋ I wish ତାଙ୍କ ସହିତ କେବେ ସୁଯୋଗ ମିଳିବ କାମ।
ବେଶୀ କାହା ସାଙ୍ଗରେ କାମ କରିବାର ଇଚ୍ଛା ଅଛି?
ନା, ତିନି ଜଣ, ଯେହେତୁ ମୁଁ ତିନି ଜଣଙ୍କ ସହିତ କାମ କରିନି, ଏତେ ସୁନ୍ଦର ସୁନ୍ଦର ଆକ୍ଟର୍ସ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଏତେ ସାରା ଅବଦାନ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ସେ ବାବୁଶାନ ସାର୍ କୁହନ୍ତୁ, ତାଙ୍କର ଏବେ ରିସେଣ୍ଟଲି ଗୋଟେ ସିନେମା ମାନେ changing the trends, beating the records. Even Anubhav sir, Sabyasachi ସାର୍ଙ୍କର film national award ପାଉଛି। So I would wish to work with them, I mean three of them.
ଯେତେବେଳେ ଫ୍ୟାମିଲି ଆପଣଙ୍କର ସିନେମା ବିଷୟରେ ଆପଣଙ୍କ ଅଫର ମିଳିଲା, ଫ୍ୟାମିଲି ଜାଣିଲେ, ଘରେ କ'ଣ କହିଥିଲେ, କେତେ ଖୁସି ଥିଲେ, ଆଉ ଆଜି ଫିଲ୍ମ ଦେଖିଲା ପରେ ଘରେ କ'ଣ?
ଏଇଟା ସତ କଥା କି ମୋ ଫ୍ୟାମିଲିକୁ ଟୋଟାଲି କିଛି ବି କହିନଥିଲି, ମାନେ ଏ ଫିଲ୍ମରେ କେମିତି କ'ଣ କ୍ୟାରେକ୍ଟର କ'ଣ ଅଛି, କେମିତି ରୋଲ୍ ଅଛି। ସମସ୍ତେ ପଚାରନ୍ତି ମୋତେ, ବଟ୍ ମୁଁ କହେନି। ଆଣ୍ଡ ଆଜି ଫାଇନାଲି ସେମାନେ ଦେଖିଥିବେ ଆଉ ଦେଖିକି ତ ମାନେ ବହୁତ ଖୁସି ହେଇଗଲେ।
ସାଙ୍ଗସାଥି ମାନଙ୍କର କ'ଣ ଥିଲା ଯେତେବେଳେ ଆପଣ ଫିଲ୍ମରେ ଅଭିନୟ କରୁଛନ୍ତି ଜାଣିଲା ପରେ?
ହଁ, ଯେତେବେଳେ ଫାର୍ଷ୍ଟ କଥା ହେଉଛି ପୋଷ୍ଟର ଯେତେବେଳେ ରିଲିଜ୍ ହେଲା, ପୋଷ୍ଟର ଆସିଲା, ସାଙ୍ଗମାନେ ବହୁତ ଏକ୍ସାଇଟେଡ୍ ଥିଲେ, ସାଙ୍ଗମାନେ ବହୁତ ଭଲ ପାଇବା ଦେଲେ। ସମସ୍ତେ କହିଲେ କ'ଣ ଅଛି ଫିଲ୍ମରେ, କାହିଁକି ଏମିତି ଅଛି, ଏମିତି କ୍ୟାରେକ୍ଟର୍ସ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ମିଳୁଛି ଆଜିକା ଡେଟ୍ରେ? ଆଜିକା ଡେଟ୍ରେ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ଏମିତି କ୍ୟାରେକ୍ଟର ମିଳିବା ବହୁତ କଷ୍ଟ। ତେଣୁ ଧନ୍ୟବାଦ ଦେବି ମେକର୍ସ ମାନଙ୍କୁ, ଯେଉଁମାନେ ଏମିତି କ୍ୟାରେକ୍ଟର ମୋତେ ନେଇଛନ୍ତି।
ଆଜି ହିରୋଇନ ଇନ୍ ଫ୍ୟୁଚର ଆପଣ ନିଜକୁ କାହା ଭଳିଆ ଦେଖିବାକୁ ଚାହିଁବେ, କୋଉ ହିରୋଇନଙ୍କ ଭଳିଆ?
ନା, ମୁଁ ସବୁବେଳେ ମୋ ନିଜକୁ, ସମସ୍ତେ ସମସ୍ତଙ୍କ ଜାଗା ଅଲରେଡ଼ି ବନେଇ ସାରିଛନ୍ତି। ସେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ଜାଗା ନିଜ ଜାଗା। ମୁଁ ଯେତିକି ବି ଜାଗା ବନେଇଛି, ଯାହା ବି ଜାଗା ବନେଇଛି, ସେଇଟା ମୋ ଜାଗା। ଆଉ ମୁଁ ମୋ ଜାଗାକୁ କେତେ ବଡ଼ ବନେଇ ପାରିବି, ମୁଁ ସବୁବେଳେ ସେଇଟା ଭାବେ।
ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର ଯାହା ରହିଛି, ଆପଣ ଚାହିଁବେ ମାନେ ସେଟା ଆଜିକା ଝିଅମାନଙ୍କ ପାଇଁ ସେମିତି ଗୋଟେ ହବା, ସେଇଭଳିଆ କ୍ୟାରେକ୍ଟର ରିଅଲରେ ପ୍ଲେ କରିବା ନିହାତି ଦରକାର?
ରିଅଲ ଲାଇଫରେ ନୋ, ରିଅଲ ଲାଇଫରେ ପ୍ଲେ କରିବା
ଯୋଉ ଆଗ୍ରେସିଭ ଆପଣ ଅଛନ୍ତି, ଯୋଉ ସେଲ୍ଫ ଡିଫେନ୍ସ ଅଛନ୍ତି, ସେଇ ଜିନିଷଟା ହବା ଦରକାର କି?
ସେଲ୍ଫ ଡିଫେନ୍ସ ତ ସବୁ ଝିଅ ଶିଖିବା ଦରକାର। ଆଜିକା ଡେଟ୍ରେ ସେଲ୍ଫ ଡିଫେନ୍ସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, because ଆମେମାନେ ପ୍ରତ୍ୟେକଟି ଦିନ ନ୍ୟୁଜ୍ରେ ଶୁଣୁଛୁ କିଛି କିଛି କଥା, ଫିମେଲ୍ ମାନେ ବହୁତ ସାରା ଫିମେଲ୍ ମାନେ ଭିକ୍ଟିମ୍ ହେଉଛନ୍ତି, ବହୁତ ସାରା କ୍ରାଇମ୍ ହେଉଛି ଓମେନ୍ ଏଗେନଷ୍ଟରେ, ବହୁତ ସାରା ଲ ମାନେ ବହୁତ ସାରା କ୍ରାଇମ୍ ହେଉଛି। ସେଥିପାଇଁ ଲ ବି ବେଶୀ ଷ୍ଟ୍ରିକ୍ଟ କେତେ ହେଇପାରୁଛି, ସେଇଟା ବି ବର୍ତ୍ତମାନ କ୍ୱେଶ୍ଚିନେବଲ୍ କଥା ହେଉଛି। ତେଣୁ ମାନେ ନିଜେ ନିଜକୁ ରକ୍ଷା କରିବା ନିହାତି ଦରକାର। So self defence is the first and foremost thing, so
ହଁ, ଦୀପାବଳିରେ ଆଉ ଦର୍ଶକମାନଙ୍କୁ କ'ଣ କହିବେ ବାସ୍ତବ ଫିଲ୍ମ ବିଷୟରେ?
ସୋ ଦର୍ଶକମାନଙ୍କୁ କହିବି, ଆପଣ ସମସ୍ତଙ୍କ ପାଇଁକି ଆମେ ବାସ୍ତବ ଫିଲ୍ମ ଆପଣ ସମସ୍ତଙ୍କ ପାଇଁକି ଆମେ ଦିୱାଲିରେ ଆପଣ ପାଇଁକି ନେଇକି ଆସିଛୁ। ଦିୱାଲି ପାଇଁକି ଏଇଟା ମୋ ତରଫରୁ ଆଉ ଆମ ହୋଲ୍ ବାସ୍ତବ ଟିମ୍ ତରଫରୁ ଆପଣଙ୍କ ପାଇଁକି ଦିୱାଲି ଗିଫ୍ଟ। ଆଶା କରୁଛି ଆପଣ ଯେଉଁମାନେ ବି ସିନେମା ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଏତେ ସାରା ସୋସିଆଲ ମିଡ଼ିଆରେ ଲଭ୍ ଆଣ୍ଡ ସପୋର୍ଟ ମିଳୁଛି, ମୋ DM ପୁରା ଫୁଲ୍ ହେଇଗଲାଣି। ସୋ ମୁଁ କହିବି, show your love in your nearest theatres. ଆପଣ ଫିଲ୍ମ ଦେଖନ୍ତୁ, କିଛି ନୂଆ କଥା, କିଛି ମାନେ ଷ୍ଟୋରି ଉପରେ ହଉ, ମାନେ ପରଫର୍ମାନ୍ସ ଉପରେ ହଉ, ଆକ୍ଟର ମାନଙ୍କ କ୍ୟାରେକ୍ଟର୍ସ ଉପରେ ହଉ, ତେଣୁ କିଛି ନୂଆ କଥା ଦେଖିବାକୁ ମିଳିବ। ଡେଫିନେଟଲି ପ୍ଲିଜ୍ ବାସ୍ତବ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।